ଏଠି ନିମାପଡ଼ାରେ ବିଜୁ ଜନତା ଦଳ ଆଗରୁ ସଶକ୍ତ ଥିଲା, ଆଜି ମଧ୍ୟ ସଶକ୍ତ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସଶକ୍ତ ରହିବ। ଏହି ଜନସମାଗମ ଆଜି ପ୍ରମାଣିତ କରିଦେଲା ଯେ ନିମାପଡ଼ାରେ କୌଣସି ଅସୁବିଧା ନାହିଁ, ବିଜୁ ଜନତା ଦଳ ଆହୁରି ମଜବୁତ ହେଇ ହେଇ ଚାଲିଛି।
ସାର୍, ଯେ ନିମାପଡ଼ା ଯେ 15 ବର୍ଷ ଧରି ଏମ୍ଏଲ୍ଏ ଥିଲେ ବିଜେଡ଼ିର, ସେ ବର୍ତ୍ତମାନ ପାଇଁ ବିଜେପି ଶିବିରରେ ଯେ ଲାଗୁଛି ଆପଣଙ୍କୁ ଦଳ ଦୁର୍ବଳ ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି, ସିଏ ନିଷ୍ପତ୍ତି ନେଇଥାନ୍ତି କାହାକୁ ଟିକେଟ୍ ଦେବେ, କାହାକୁ କାହା ଟିକେଟ୍ କାଟିବେ। ତ କିଛି ନା କିଛି ତ କାରଣ ଅଛି ଯେଉଁଥିପାଇଁ ଏଠାରେ ଯେଉଁ ପୂର୍ବତନ ବିଧାୟକ ତାଙ୍କର ଟିକେଟ୍ କଟିଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀପ ନାୟକକୁ ଏଠି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଲେ। ତ ସିଏ ଗୋଟେ ଦଳରୁ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଏତେ ସୁବିଧା ସୁଯୋଗ ପାଇଲା ପରେ ମଧ୍ୟ ସେ ଦଳ ଛାଡ଼ିକିରି ଅନ୍ୟ ଦଳକୁ ପଳେଇଲେ, ଯେଉଁ ଦଳ ସାଙ୍ଗେ ବିଗତ ଦିନରେ ଲଢ଼େଇ କରୁଥିଲେ। ତାର କୌଣସି ପ୍ରଭାବ ନାହିଁ। ଯଦି ଏହାର ପ୍ରଭାବ ଥାନ୍ତା, ଆଜି ତାହେଲେ ଏଠି ଚେୟାର ଖାଲି ପଡ଼ିଥାନ୍ତା। ଏତେ ମାନେ ଟାଣ ଖରାରେ ଏତେ ଜନସମୁଦ୍ର ଆଜି ହେଇଛି, ଏଇଟା ହିଁ ପ୍ରମାଣିତ କରିଦେଉଛି ଯେ ଏଠି କୌଣସି କାହାର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକର ପ୍ରଭାବ ଅଛି।
ତାହେଲେ ସମୀର ସମର୍ଥକମାନଙ୍କର ସ୍ଲୋଗାନ ଅଛି, ସମୀର ନାହିଁ ତ ଶଙ୍ଖ ନାହିଁ। ଏଠି ଆପଣ ଏଠି ସୁବ୍ରତ ସାଠୁ କ'ଣ କହିବେ?
ସମୀର ନାହିଁ ତ ଶଙ୍ଖ ନାହିଁ ଯେଉଁ ସ୍ଲୋଗାନ, ସେଇଟା ଆଜି ମାନେ ଆଜି ହିଁ ଭୁଲ ପ୍ରମାଣିତ ହେଇଗଲା। ଆପଣମାନେ ଦେଖନ୍ତୁ, ଯଦି ସେୟା ହେଇଥାନ୍ତା ତାହେଲେ ଆଜି ତ ଏଠି ମଞ୍ଚରେ ସମୀର ଦାସ ନଥିଲେ, ତାହେଲେ ଏତେ ଜନସମୁଦ୍ର ଆସିଲା କୁଆଡ଼ୁ? ତ ସେଇଟା ଏକଦମ ମନଗଢ଼ା କଥା, ସେମିତି କିଛି ନାହିଁ। ସମୀର ନାହିଁ ତ ଶଙ୍ଖ ନାହିଁ, ସେଇଟା ଭୁଲ କଥା। ନବୀନ ପଟ୍ଟନାୟକ ଯେଉଁଠି, ଶଙ୍ଖ ଚିହ୍ନ ସେଇଠି।
ତାହେଲେ ସୁବ୍ରତ ସାଠୁ ଆଜି କହିବେ ଯେ ଯେଉଁ ଗଡ଼ ଥିଲା ନିମାପଡ଼ା, ସେ ଗଡ଼ ବଜାୟ ରହିବ?
ନିମାପଡ଼ାର ଯେଉଁ ଗଡ଼ କହୁଛନ୍ତି, ସେଇ ଗଡ଼ଟା ହେଉଛି ନବୀନ ପଟ୍ଟନାୟକର, ସମୀର ଦାସଙ୍କର ନୁହେଁ। ସମୀର ଦାସ ତ କମ୍ୟୁନିଷ୍ଟ ପାର୍ଟିରୁ ଆସିଲେ, 2009ରେ ଆସିଲେ। ବିଜୁ ଜନତା ଦଳ ତ ଅଛି ଏଇଠି ଏକଦମ 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ସେ କମ୍ୟୁନିଷ୍ଟରୁ ଆସିଥିଲେ, ପଳେଇଲେ ଏଣେ ବିଜେପିକୁ, ତ ଅସୁବିଧା କ'ଣ ହେଲା? ଦଳୀୟ ଲୋକ ସମସ୍ତେ, ଯିଏ ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକ ସମସ୍ତେ ଅଛନ୍ତି, ସେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରିଛନ୍ତି, ତାଙ୍କରି ସାଙ୍ଗରେ ରହିବେ। କିଏ ଆସିଲା କିଏ ଗଲା, ସେଥିରେ ବିଜୁ ଜନତା ଦଳ କର୍ମୀଙ୍କ ଉପରେ କୌଣସି ପ୍ରଭାବ ନାହିଁ। ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଗୋଟେ ଚାଲିଛି ଏଠି ଯେ ଆମେ ହଇରାଣ କରିବୁ କାହାକୁ, ଧମକା ଚମକା ଯେଉଁ ଚାଲିଛି, ଆଜି ଦେଖିଥିବେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଜି ମଞ୍ଚରେ କହିଲେ କୌଣସି ବିଜୁ ଜନତା ଦଳର କିଛି କିଏ ବିଗାଡ଼ି ପାରିବେ ନାହିଁ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ହାତ ସମସ୍ତଙ୍କ ମୁଣ୍ଡ ଉପରେ ଅଛି। ମୁଁ ମଧ୍ୟ ସେ ବାର୍ତ୍ତାକୁ ଦୋହରାଇବାକୁ ଚାହୁଁଛି। ଏଠି ଯେଉଁ ଭାଇମାନେ ଆଗରୁ ବିଜୁ ଜନତା ଦଳରେ କାମ କରୁଥିଲେ, ବିଜୁ ଜନତା ଦଳର ସୁବିଧା ସୁଯୋଗ ପାଇଛନ୍ତି ଆଉ ଆଜି ଦଳ ବିରୁଦ୍ଧରେ କାମ କରୁଛନ୍ତି, ସେମାନଙ୍କର ବିପର୍ଯ୍ୟୟ ଆରମ୍ଭ ହୋଇଗଲା। ଜାଣନ୍ତୁ, ଯଦି ଭଲ ଦଶା ଅଛି ଦଳକୁ ଫେରି ଆସନ୍ତୁ, ଦଳକୁ ସମର୍ଥନ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେମିତି ଗତ ଆଗରୁ କାମ କରୁଥିଲେ ସେମିତି କାମ କରନ୍ତୁ, ନହେଲେ ସମସ୍ତେ ହଇରାଣ ହେବେ।
ସମୀର ଦାସ ଦମ୍ଭୋକ୍ତି ଦେଖାଉଛନ୍ତି, ପ୍ରଭାତୀ ପରିଡ଼ାଙ୍କୁ ଜିତେଇକି ଦେଖେଇବେ?
ବ୍ୟକ୍ତିଗତ କଥାକୁ ନେଇକରି ଆମେ କ'ଣ କହିବା? ଏଠି ନବୀନ ପଟ୍ଟନାୟକ ଲଢ଼େଇ ହେଉଛି, ତ ସିଏ ଯଦି ଚେଷ୍ଟା କରିବାର ଅଛି ତାଙ୍କୁ ପ୍ରଭାତୀ ପରିଡ଼ାକୁ ଯଦି ଜିତେଇବେ, ଜିତାନ୍ତୁ। ପ୍ରଭାତୀ ପରିଡ଼ା ତ ନିଜେ ମାନୁନାହାନ୍ତି, ସେ ନିଜେ କହିଲେ ଆମର ଚେହେରା ସେ ନୁହନ୍ତି, ଆମେ ତାଙ୍କୁ ଆମ ଦଳର ଚେହେରା ହିସାବରେ ଗ୍ରହଣ କରୁନୁ। ଆପଣ ଦେଖିଥିବେ ମନୋରଞ୍ଜନ ମିଶ୍ରଙ୍କ ସାଙ୍ଗରେ ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ତ ଇଏ ଯଦି ତାଙ୍କର ନିଜର ଅଭିସନ୍ଧି ଗୋଟେ ଇଚ୍ଛା ଅଛି ଯେ ନାଇଁ, ଯେଉଁ ଦଳରୁ ମୁଁ ଯେଉଁଠି ଖାଇଲି ସେଇଠି ପୁଣି ଯାହା କରିବା କଥା କରିବି, ତ ତାହେଲେ କରିବେ, ସେଇଟା ଚିନ୍ତା କରିବାରେ କାହାର କିଛି ନାହିଁ। କିନ୍ତୁ ମୁଁ ଏବେ ମଧ୍ୟ ଦୋହରାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗଡ଼ ଥିଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ। 2009ରେ ସମୀର ଦାସକୁ ସେ କମ୍ୟୁନିଷ୍ଟରୁ ଆଣିକି ଟିକେଟ୍ ଦେଇଥିଲେ, ଆଜି କାଟିଦେଲେ, ଆଜି ଦିଲ୍ଲୀପ ନାୟକକୁ ଆଣିକି ଦେଲେ, କିନ୍ତୁ ଘରଟା ତ ନବୀନ ପଟ୍ଟନାୟକର ନା। ତ ସେଥିପାଇଁ ଏ ଗଡ଼ରେ କୌଣସି ଅସୁବିଧା ହେବ ନାହିଁ କି କେବେ ବି ପ୍ରଭାତୀ ପରିଡ଼ା ଏଠି ଜିତି ପାରିବେନି। ଏଠି ବିଜୁ ଜନତା ଦଳ ହିଁ ବିଜୟ ଲାଭ କରିବ ଆଉ ମିନିମମ୍ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ।
ଗୋଟେ ଏବେ ଯାହା କହୁଛନ୍ତି ବିରୋଧୀ ଯେ ବହୁତ କିଛି ଆପଣଙ୍କର ଆଉ ଆସି ଏଠି ସଂଗଠନ କରୁଛନ୍ତି, ଏ କଥା କି ସତ୍ୟତା ଅଛି କେତେ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠେଇଛନ୍ତି ତାଙ୍କର ଯେଉଁ ଯେଉଁ ଜାଗାରେ ଆମର ନିର୍ବାଚନ ସରିଲାଣି। ମୁଁ ମଧ୍ୟ ଥିଲି ସମ୍ବଲପୁର ପାର୍ଲାମେଣ୍ଟର ଦେବଗଡ଼ ଜିଲ୍ଲାରେ ନିର୍ବାଚନ ପରିଚାଳନା କରୁଥିଲି, କେଉଁଝର ଜିଲ୍ଲାରେ କରୁଥିଲି, ସେଠି ସରିଲା ମୁଁ ଆସିଲି। ସେମିତି ଆମର ବିଭିନ୍ନ ଜାଗାରେ ସରିଲାଣି, ଯେଉଁଠି ଯେଉଁଠି ନିର୍ବାଚନ ସରିଲାଣି ସେମାନେ ଆସୁଛନ୍ତି ଏଠି ସାହାଯ୍ୟ କରିବା ପାଇଁ, ଦଳକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ସାର୍, କେତେ ମାର୍ଜିନ୍ ଜିତିବେ ଆଶା କରୁଛନ୍ତି?
ଆମେ 50,000 ଉର୍ଦ୍ଧ୍ୱରୁ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବ।